ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Shibani Odia blog. ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଏଇଠି ଆମେ ସକାଳୁ ଉଠିକି ଟୁବୁନ ମୋର ବସିଛୁ। ବାକି ମୁଁ ଏଇନେ ଗାଧେଇବାକୁ ଯିବି। ତ ଗାଧେଇ ସାରିକି କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ଆଉ ବୁଗୁନର ଦୁଷ୍ଟାମି, ବୁଗୁନ କ'ଣ କ'ଣ କରୁଛି ସେଇଟା ବି ଆପଣଙ୍କୁ ଦେଖାଉଛି। ବାପା ବି ପଳେଇ ଆସିଲେଣି। ତ ବାପା ଆସିକିରି ଟୁବୁନ ପାଇକି ହୋମିଓପାଥିକ୍ ଆଣିଛନ୍ତି। ଡକ୍ଟର କହିଲେ କି, ମାନେ ଏସବୁ ଶୁଣିକି ଡକ୍ଟର କହିଲେ ତାକୁ ସାୟଦ ଅଳତି ହେଇଛି, ସେଥିପାଇଁ ହୋମିଓପାଥିକ୍ ଦେଇଛନ୍ତି। ହୋମିଓପାଥିକ୍ ଦ୍ୱାରା କାଳେ ଭଲ ହେଇପାରେ, ସେଥିପାଇଁ ନେଇକି ହୋମିଓପାଥିକ୍ ଆଣିଛନ୍ତି ବାପା କାଲି ଯାଇକିରି। ତ ଦେଖିବା ସେ ମେଡ଼ିସିନରେ କମୁଛି କି ନାହିଁ। ଆଉ 5 ଦିନ ତ ହେଇଗଲା ତାର, ସେ ଯେଉଁ ମାଆଙ୍କ ପାଖରୁ ଆଣିଥିଲି ସେଇଟା ଖାଇବା। ବାକି ଏବେ ବି ହେଉଛି ସେମିତିଆ ଝାଡ଼ା, ପତଲା ପତଲା ଝାଡ଼ା। ସାୟଦ ଅଳତି ଫଳତି ହେଇଛି ବୋଧେ, ସେଥିପାଇଁ ହେଉଛି। ତ ଏଇ ମେଡ଼ିସିନଟା ଦେବା, ଯଦି ନ କମିଲା ଫିର୍ ଝାଡ଼ା ଟେଷ୍ଟ କରିବା, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଝାଡ଼ା ପାଣିଚିଆ ଝାଡ଼ା ତ ହୁଏ, ଯେହେତୁ ବ୍ରେଷ୍ଟ ଫିଡ଼ିଂ କରୁଛି ତ ପାଣିଚିଆ ଝାଡ଼ା ତ ହେବ, କିନ୍ତୁ ଟିକେ ଟିକେ ଲାଳ ଅଂଶ ରହୁଛି, ତ ସେଥିପାଇଁ ଡାଉଟ୍ ହେଉଛି ଯେ କ'ଣ ହେଇଛି ବୋଲିକା ଆକ୍ଚୁଆଲି। ତ ଦେଖାଉଛି କ'ଣ କ'ଣ ହେଉଛି ମୁଁ ଗାଧେଇକି ଆସିକି। Good boy, good boy. କ'ଣ ନା ସେମିତି ଗୁନୁ? ସେ କହିଲା ଛି ଲୋ ଭାଇଆ, ଗନ୍ଧ ହଉଛି ଲୋ ଭାଇଆ, ମତେ ଗେଉ କରନା ଲୋ। ଏ ହେ ଭାଇଆ। କୁଆ ଗ। ତ ଏଇଟା ହେଉଛି ଆମେ ଯେଉଁ ଢେଙ୍କାନାଳରେ ଘର ନେଇଛୁ, ସେଇଠି ଆମର ଆକ୍ୱାଗାର୍ଡ଼ ଲାଗିଲା, ତ ସେଇଟାର ଫଟୋ। ମୁଣ୍ଡ ଧୋଇକି ପଳେଇ ଆସିଲି। ଆଜି ଆମର ହେଇଛି ମାଛ ତରକାରୀ, ଖାଇବା ଚାଲ। ମୁଁ ମୁଣ୍ଡକୁ ଭଲସେ ବାନ୍ଧିଦେଲି। ଏଇଟା ମୋ ଭଉଣୀର ରୁମ୍। ମାନେ ଆଗରୁ ଏଇଟା ମୋ ରୁମ୍ ଥିଲା, ବର୍ତ୍ତମାନ ମୋ ଭଉଣୀ ଏଇଟାକୁ କବ୍ଜା କରିଦେଇଛି। ଏଇଟା ବାପା ମାଆଙ୍କ ରୁମ୍ ଆକ୍ଚୁଆଲି। ତ ଏଇଟା ମୋ ଭଉଣୀ ଏବେ କବ୍ଜା କରିଦେଇଛି ମୁଁ ଗଲା ପରେ। କ'ଣ ଖାଉଛୁ ବୁଗୁନୁ? ମାଛ ଭଜା, ମାଛ ତରକାରୀ, ଭାତ, ମାଛ ଭଜା, ପିଆଜ। ମମି ଉଡ଼ିଲା। ଗୁନୁ ବସିକି ମାଛ ଭଜା ଖାଉଛି। ଗୁନୁ, ଭଲ ଲାଗୁଛି? ୟମି। ଏହି ମାଛରେ ଲୁଣ ଲାଗିଛି, ତାକୁ ହିଁ ଖାଉଛି। ଗୁନୁ ପିଆଜ ଖାଉଛନ୍ତି। ଗୁନୁ, ଭଲ ଲାଗୁଛି ପିଆଜ? ପିଆଜ ଭଲ ଲାଗୁଛି?
ସେପଟେ ଝରକା ପଟେ ଉଡ଼ା ଆସିକି ଚାହିଁଲାଣି। ଶୁଣୁଛି ନା?
ମମି, ତ ପୁଅ ଡାକୁଛି ପରା। ମମି, ତ ପୁଅ ଡାକୁଛି ପରା। ଯାହା ସବୁ ସମ୍ପତ୍ତି ସବୁ ପୁଅ ନାଁରେ ଲେଖିଦେ, ତ ଉତ୍ତରାଧିକାରୀ ନା। ତୁ ଶୋଉନୁ ଗୁନୁ, ଶୋଇପଡ଼।
ମୁଣ୍ଡ ଗଣ୍ଡିର ଶୁଣ, କଣ କହୁଛୁ? ମୁଁ ଶୋଇବି ନା, 4:30 ବେଳ ହେଲାଣି।
ଆଜି ବା ବାହାରେ ଡିନର ଅଛି। ଆରେ ପାପା ବାହାରେ ଡିନର କରିଦେବେ। କଣ ଅଖ କଣ କିଲୋ?
ମୋବାଇଲ ପଡ଼ିଯିବ ତଳେ, ତୁ ଯେମିତି ହଉଛୁ।
ତା ଚାଦରଟା ତାକୁ କଣ ଭିଡ଼ିକି ନଉଛୁ?
ତୋ ଚାଦର ପା ଏଠି ଅଛି, ତୁ ନଙ୍ଗଳ ମୁଳି କଣ ଦଉଛୁ? ଆରେ, ତୋ ଚାଦର ପା ଏଠି ଅଛି, ତାକୁ ଭିଡୁଛୁ?
ତାର ଏଇଟା।
ହେଇଟା ଏଇଟା।
ଆରେ, ଏଇଟା ମୋର।
ଏଇଟା ତୋର, ନେ, ଏଇଟା ତୋର। ଗୁଡିଅ ଶୋ, ଆକୁ ଶୋ, ତଳେ ଶୋ, ତଳେ ଶୋ। ମୋବାଇଲ ପିନ୍ଧା, ମୋବାଇଲ ପିନ୍ଧା। ସେ ପୁଅ ତ ଶୋଇଛି, ତୋ ପୁଅ କାଇଁ ସିଏ ଗଳି ତୁ ଶୋ। ଆରେ, ତାକୁ କାଇଁ ଭିଡୁଛୁ?
ମମି, ମୋ ନେଇ ଯାଉଛି, ଦେଖିଲୁ।
ନ ବସେ।
ଆରେ, ତାର ମମି, ତାକୁ ଦେଖୁନୁ କଣ କରୁଛି ଦେଖ।
ଲାଇନ ନ କାଟେ ସେ।
ଦେଖ ତାର ନେଇକି କଣ।
କଲା ଭଳିଆ ସବୁ ସଂ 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 ଚଲେଇଛି। କି ଖାଇବ?
ଦେଖୁନୁ ତାକୁ କଣ କରୁଛି। ମମି, ଦେଖ ଏଇଠି।
କାଇଁ ତୁ ଡିଷ୍ଟର୍ବ କରୁଛୁ? ଏ ସଂ ସଂ ପାଟି କଣ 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 କରୁଛୁ?
ସିଏ ଖାଲି ମୋବାଇଲ କି ଅନେଇଛି।
ସୁନ୍ଦର ମୁହଁଟାକୁ ଦେଖିଦବ। ହଁ ହଁ, ଆରେ କାଇଁ ତୁ ମାଡ଼ି ବସୁ? ରହ, ଫଟୋଟା ତାର ଉଠୁଛି, ରହ।
ସିଏ ଖାଲି ମୁହଁକୁ ଦେଖେଇ ଚାଲିଛି।
ରହ, କାହାର ବି ନା।
ସିଏ କଣ କ୍ୟାମେରାକୁ ଦେଖୁଛି, ଇଏ ତାକୁ ଡିଷ୍ଟର୍ବ କରୁଛି ବସି।
ଚାହିଁକି ରହିଛି। ରହ, ଡିଷ୍ଟର୍ବ କରନି। ଯୁଆଡ଼େ ମୋବାଇଲ ଅଛି ସିଆଡ଼େ। ରହ।
ଏ ବାପ।
ସେଟା କାହା ପୁଅ? କାହିଁ ଗୋଟେ ଫଟୋ ଉଠେଇବ ବୋଲି କାହିଁ ଗୋଟେ ଗେଲ କରି ମାଡ଼ି ବସିବ ତାକୁ। କ୍ୟାମେରାକୁ ଚାହିଁକି ରହିଛି।
ଏ ପୁଅ, ପୁଅ କାଇଁ?
ପୁଅକୁ ଦେଖିଦେଲୁ, ପୁଅ କାଇଁ?
ପୁଅ କାଇଁ?
ଏ ଚା ଚା, କ୍ୟାମେରା କ୍ୟାମେରା।
ଆଉ ତୁମେ କଣ ଝିଅ?
କ୍ୟାମେରା ବାବା, ଚା, କ୍ୟାମେରା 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 ଆଡ଼େ ଯା, ହଁ।
Camera camera camera.
ହଁ, ରେଡି ଷ୍ଟଡି ଗୋ।
ନାଚ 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 ନାଚ।
ଦେଇକି ତା
ନାଚ ନାଚ, ଭାଇରାଲ ହବ, ନାଚ।
ହଁ, ଯିବ କରିଦିଅ, ଯିବ କରିଦିଅ, କତେଇ ଦିଅ, କତେଇ ଦିଅ।
ହସ ଟିକେ, ହସ ହସ। ଓହୋ, ତାକୁ ଖାଲି ମାଡ଼ି ବସିଛି ଆଉ।
ରହ ବା।
ହଁ, ସେ ଟିକେ ଭିଡ଼ିଓରେ ଆସୁଛି, ତୁ କାଇଁ ଦଉଛୁ?
ମୁଣ୍ଡକୁ ମୁଣ୍ଡ ଲଗେଇଲେ ସେ କାନ୍ଦୁଛି, ଦୂରୁଆ ରହ। ବୋପାଲୋ, କି ନିଶା ଲୋ।
କଣ କହିବ କୁହ, କଣ କହିବ, କଣ କହିବ? ଟୁବୁନ ବାବା କଣ କହିବେ? ତାକୁ ଡାକୁଛି ଅନା ବୋଲି।
ଚା ଚା ଚା, ମୋବାଇଲ ଚା, ମୋବାଇଲ ଯା। ପୁଅ ଭାଇ ବା ଡାକୁଛି। ଚା ଚା ଚା, ମୋବାଇଲ ଯା।
ଯିବା, ଦିଟା କୂଳନନ୍ଦନ ପାଇଛୁ ତୁ।
ଯା, ଆଡ଼ ଯାଇ କହିଲି ମୋର
ତ ଉତ୍ତରାଧିକାରୀ ପାଇଲୁ ନା?
ମୋର ଦରକାର।
ଦିଟା ଦିଟା ଝିଅ ଜନ୍ମ କରିଥିଲୁ ତ ମନ ଦୁଃଖ ହଉଥିଲା, ଦିଟା ପୁଅ ପାଇଗଲୁ।
ହଁ।
ଆଉ କଣ ଦରକାର ଜୀବନରେ? ସେଇ ଶେଷ ନିଶ୍ୱାସ ତ୍ୟାଗ କର।
ହଁ, ଶେଷ ନିଶ୍ୱାସ ମାନେ ବଞ୍ଚିଥାଉ ତ ଶେଷ ନିଶ୍ୱାସ ତ୍ୟାଗ କର। ମୋର ଯୋଉ ପୁଅ ହେଇଗଲା, ତୁ ଶେଷ ନିଶ୍ୱାସ ତ୍ୟାଗ କର, ନୂଆ ଡ୍ରେସ୍ ପିନ୍ଧି ପକେଇବି। ଛି, ଏମିତି ତ ଆଉ।
ମମି, ତୁ ଆଉ ହାର୍ଡଲି 10 ବର୍ଷ ଖଣ୍ଡେ ବଞ୍ଚିବୁ ବୋଧେ।
10 ବର୍ଷ କି 5 ବର୍ଷ କିଏ କହିବ?
ଆଉ ଯାହା ରଖିଛୁ ଦେଇ ଦେଇକି ଯିବୁ ଭାଇ।
ଚୋପା ଚକଟା ରଖିଛି, ଆଉ ସବୁ ଚାଲିଯାଇଛି ବାହାରକୁ, ସବୁ ପଳେଇଲା, ମୋର ସୁନା ଜିନିଷ ସବୁ ପଳେଇଲା। ହାର୍ଟରେ ସେଟା ହାର୍ଟରେ ଆଉ ଲୋକଙ୍କୁ କିଡନୀ ବୁକ ଦଉଛି ବା, ବିକ୍ରି କରିକି ଖାଇଯାଉଛନ୍ତି।
ମମି, ତୁ ବୁଢୀ ହେଇଗଲୁଣି, ତ କିଡନୀ, ହାର୍ଟ ଏଗୁଡ଼ା ସବୁ ବିକ୍ରି କରିଦଉନୁ।
ହଁ, ସେଇଟା ବା ବାସି ବିକ୍ରି କରିଦେଲା ଗଲା ଆଉ ଗୋଟେ ଗୋଟେ
ଜଲ୍ଦି ବିକ୍ରି କରିଦେ। ହଁ, ବିକ୍ରି କରିଦେଇକିରି ଆଉ କଣ କଣ ଦେଖ, ମୋ ନାଁରେ ଲେଖିଦେ।
ସେଇଟା ଦେଖିବା ତ।
ତ ଏଇଠି ସମସ୍ତେ ଶୋଇଗଲେଣି, ଚାଲନ୍ତୁ ମୁଁ ବି ଶୋଇଯାଉଛି। Tata, bye bye.